ଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ମୋର କିଛି ଅନୁଭୂତି ଆପଣମାନଙ୍କୁ କହିବି। ଏ ଯେଉଁ ଗୋଲାପର ଗଛ ଦେଖୁଛନ୍ତି, ମୁଁ ଏ ଗଛ ଯେତେବେଳେ ପୁରା ଶୁଖି ଯାଇଥିଲା, ମୁଁ ସେତେବେଳେ ଗଛ ମୂଳେ ପାଣି ଦେଇଥିଲି। ତାପରେ ଗଛ ମୂଳରୁ ଗଜରା ବାହାରିଥିଲା। ମୁଁ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଆଉ କହିଥିଲି ଯେ ଯେବେ ଗଛରେ ଫୁଲ ଫୁଟିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ମୁଁ ସକାଳେ ଭିଡ଼ିଓ କରିବି ବୋଲି ଭାବିଥିଲି, ତ ବହୁତ ସାରା କାମରେ ମୁଁ ଆଉ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିଲିନି। ଆଉ ମୋ ସାଇ ବହୁତ ଦୁଷ୍ଟ, ଆଉ ସିଏ ଫୁଲଟି ଛିଡ଼େଇ ଦେଇଛି ଆଉ ମୁଁ ରଖିଥିଲି। ମୁଁ ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ବାବା କେତେ ଦୟାଳୁ ଆଉ କେତେ ମହାନ। ବାବା ଏ ଗଛଟି ଶୁଖି ଯାଇଥିଲା, ମୁଁ ଯେତେବେଳେ ଗଛ ମୂଳେ ପାଣି ଦେଇଥିଲି, ବାବାଙ୍କୁ ଡାକିଥିଲି, ମୋର ପୁରା ଦୃଢ଼ ବିଶ୍ୱାସ ଥିଲା ଯେ ବାବା ଏ ଗଛକୁ ବଞ୍ଚେଇ ଦେବେ। ଏ ଶୁଖି ଯାଇଥିବା ଗଛକୁ ବାବା ଜୀବନ ଦାନ ଦେଇଦେଲେ। ଏମିତି ପୁରା ଗଛଟି ମୁଁ ଦେଖେଇଥିଲି ଆପଣଙ୍କୁ, ପୁରା ଶୁଖି ଯାଇଥିଲା, କିଛି ବି ବଞ୍ଚିବାର କୌଣସି ରାସ୍ତା ହିଁ ଗଛର ନଥିଲା। ଟିକେ ଯିବ ଟିକେ କେଉଁଠି କଞ୍ଚା ବି ନଥିଲା ଯେ ଗଛଟି ଶୁଖିବ, ବଞ୍ଚିଯିବ ବୋଲିକି। ବାବା ପୁରା ବଞ୍ଚେଇ ଦେଲେ ଗଛଟି। ଦେଖନ୍ତୁ, ଆପଣମାନେ ଯଦି ବାବାଙ୍କୁ ବିଶ୍ୱାସ ଆଉ ଭରସା କରିବେ, ଏଇ ଗୋଲାପ ଫୁଲ ଭଳିଆ ଆପଣଙ୍କ ଜୀବନ ହିଁ ଫୁଟି ଉଠିବ। ଯେଉଁମାନେ ଜୀବନରୁ ହତାଶ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି, କିଛି ବି ରାସ୍ତା ଦିଶୁନି, ବାବାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ପୁଣି ବିଶ୍ୱାସ କରୁନାହାନ୍ତି, ଟିକେ ବିଶ୍ୱାସ କରୁଛନ୍ତି, ବାବାଙ୍କ ସାଇ ଚରିତ୍ର ଟିକେ ପାଠ କରିଦେଉଛନ୍ତି, ଟିକେ ଗୋଟେ ଥର ନଅ ଦୀପ ଜାଳି ଦେଉଛନ୍ତି, ଯାହା ବାବା ତ ନାହାନ୍ତି ଆଉ ବାବା ଆମ ଡାକ ଶୁଣୁନାହାନ୍ତି, ବାବା ଏମିତି ବାବା ସେମିତି ବହୁତ କଥା କହୁଛନ୍ତି। ସାଇବାବା ତ ଅନେଇକି ବସିଛନ୍ତି ଆପଣମାନଙ୍କୁ ଝୋଲି ଭରି କରି ଦେବା ପାଇଁ। ଆଉ ତୁମମାନଙ୍କର ସେମିତି ଶ୍ରଦ୍ଧା ଆଉ ଭଲ ପାଇବା ଆଉ ବିଶ୍ୱାସ ଦରକାର। ତୁମେମାନେ ଯଦି ଶ୍ରଦ୍ଧା ବିଶ୍ୱାସ ଭଲ ପାଇବାରେ ଡାକିବ, ବାବା ନିଶ୍ଚୟ ଡାକିବେ। ମୁଁ ଯେତେବେଳେ ଗଛ ମୂଳରେ ଟିକେ ପାଣି ଦେଇଥିଲି, ମୋର ବାବାଙ୍କ ଉପରେ ପୁରା ଦୃଢ଼ ବିଶ୍ୱାସ ଥିଲା ଯେ ବାବା ଏ ଗଛକୁ ବଞ୍ଚେଇ ଦେବେ। କିନ୍ତୁ ଗଛ ମୂଳରେ ପାଣି ଦେଲେ 2 ଦିନ 5 ଦିନ କି 10 15 ଦିନ ଯାଇକି ମୂଳରୁ ଗଜରା ହେଇକିନା ବାହାରେ। ମୋର ଗୋଟେ ଦିନ ପରେ ଗଜରା ବାହାରିଲା ଆଉ ସାଙ୍ଗେ ସାଙ୍ଗେ ମାନେ ଗଛରେ ଛୋଟ ଛୋଟ କଢ଼। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆଶ୍ଚର୍ଯ୍ୟ ହେଲେ ବି କଥାଟି ପୁରା ନିରାଟ ସତ୍ୟ। ଭଗବାନଙ୍କ କଥା, ବାବା କେତେ ଦୟାଳୁ ଆଉ କେତେ ମହାନ, ଆପଣମାନେ ଏଇଠୁ ଜାଣିପାରୁଥିବେ। ଆପଣମାନେ ବାବାଙ୍କୁ ବିଶ୍ୱାସ ଆଉ ଭରସା କରନ୍ତୁ। ଏଇ ଗୋଲାପ ଗଛରେ ଯେମିତି ଫୁଲ ଫୁଟିକି, ଗଛଟିରେ ଫୁଲ ଫୁଟିକି, ଗୋଲାପ ଗଛର ଯେତେବେଳେ ଫୁଲ ଫୁଟିଲା, ସିଏ ବି ତା'ର ଗଛର ଜୀବନ ଅଛି, ତା ମନ ବି କେତେ ଖୁସି ହେଇଯାଇଥିବ। ସିଏ କ'ଣ ଭାବିଥିବ, ସତରେ ମୁଁ ବଞ୍ଚିବି ଆଉ ଏ ଗଛରେ ଫୁଲ ଫୁଟିବ। ଦେଖ, ତାର ବି ବାବାଙ୍କ ଉପରେ ବିଶ୍ୱାସ ଥିବ। ଏ ଗଛ ସାଙ୍ଗରେ ବାବାଙ୍କର ବି ବହୁତ କନେକ୍ସନ୍ ଥିବ। ଗୋଟେ ଗଛ ଆମେ ଲଗାଉଛ, ପାଣି ଦେଉଛ, ବଡ଼ କରୁଛ, ଫୁଲ ହେଉଛି, ଫଳ ହେଉଛି। ମଣିଷ ଯେମିତି ଗଛ ବି ସେମିତି। ତୁମେମାନେ ଯେତେବେଳେ ଗଛଟେ କାଟି ଦେଉଛ, ତୁମକୁ କିଛି ବି ଲାଗୁନି। ଗଛ କାଟିଲେ ଗଛକୁ ପ୍ରଣାମ, ଗଛ ତ ନ କାଟିଲେ ହେବନି। ଗଛକୁ ପ୍ରଣାମ କରିବ, ତାପରେ ଯାଇକିନା ଗଛ କାଟିବ। ଆମକୁ ଯେମିତି କିଏ ଟିକେ ବାଡ଼େଇ ଦେଲେ କି ଆମର କେଉଁଠି ପଡ଼ିଗଲେ ଆମର ଯେମିତି ଆଘାତ ଲାଗେ, ଗଛକୁ ସେମିତି ଆଘାତ ଲାଗେ। ସବୁବେଳେ ବାବାଙ୍କୁ ଭରସା ବିଶ୍ୱାସ ରଖ, ଜମାରୁ ବି ବାବାଙ୍କୁ ଉପରେ ରାଗନି। ତୁମ ଜୀବନ ବି ବାବା ପୁରା ଅନ୍ଧକାର ଦୂର କରିଦେବେ। ଏଇ ଗୋଲାପ ଫୁଲ ଭଳିଆ ତୁମ ଜୀବନ ମହକି ଉଠିବ। ବାବାଙ୍କ ଉପରେ ଭରସା ରଖ। ରାଜା ହରିଶ୍ଚନ୍ଦ୍ର କଥା ତ ଆପଣମାନେ ସମସ୍ତେ ଜାଣିଥିବେ। କୁହ ତ, ସିଏ ଗୋଟେ ରାଜ୍ୟର ରାଜା ଥିଲେ, ହେଲେ ବି ତାଙ୍କର ସ୍ତ୍ରୀ, ତାଙ୍କର ପିଲା ସମସ୍ତେ ତାଙ୍କଠୁ ଦୂରେଇ ଗଲେ, ତାଙ୍କ ରାଜ୍ୟ ବି ଚାଲିଗଲା। ଟିକେ ବି ତାଙ୍କ ମନରେ ମାନେ ଦୃଢ଼ ସଂକଳ୍ପ ଥିଲା ଯେ ଯାହା ବି ହେଉଛି ମୋ ଭଲ ପାଇଁ ହେଉଛି। ଟିକେ ବି ମନ ଦୁଃଖ କରିନଥିଲେ କି ଭଗବାନଙ୍କୁ କେବେ ବି ଗାଳି କରିନଥିଲେ। ଦିନ ଫେର ଆସିଲା, ସବୁ ଭଗବାନ ତାଙ୍କୁ ଫେରେଇ ଦେଲେ। ସେମିତି ତୁମେ ବି ସେମିତି ସବୁବେଳେ ହେବାକୁ ଚେଷ୍ଟା କର। ବିଶ୍ୱାସରେ ସବୁକିଛି ହେଇପାରିବ। ମୋର ଆଜି ଏ ବିଶ୍ୱାସ ଥିଲା ବୋଲି ଗୋଲାପ ଗଛଟି ବଞ୍ଚିଲା। ଆପଣମାନେ ଜାଣିପାରୁଥିବେ ଗଛଟିକୁ ଦେଖିକି। ମୁଁ ସେଦିନ ଆପଣମାନଙ୍କୁ ଛୋଟ ଥିଲା ଦେଖେଇଥିଲି, ଆଜି ଫୁଲ ଫୁଟିଛି ଦେଖାଉଛି। ଆଉ ମୋର ପୁରା ବାବାଙ୍କ ଉପରେ ଏତେ ବିଶ୍ୱାସ, ମାନେ ବାବାଙ୍କୁ ମୁଁ ଯେଉଁଠି ବି ମାନେ ଡାକିଦେଲେ ବାବା ମୋତେ ଦେଖା ଦିଅନ୍ତି। ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ଲାଗୁଛି କି ଲାଗୁଛି ଏଇ ଗୋଲାପ ଫୁଲ ଭିତରେ ବାବା ମୋତେ ଅନେଇକି ହସୁଛନ୍ତି। ମୋର ବାବାଙ୍କ ଉପରେ ଏତେ ଦୃଢ଼ ବିଶ୍ୱାସ। ଆଉ ମୋର ଟିକେ ହାତର ଜୋରରେ ଯନ୍ତ୍ରଣା ହେଉଥିଲା, ମୁଁ ମେଡ଼ିସିନ ଟୋଟାଲି ବି ଖାଇନି। ବାବାଙ୍କ ଉଦି ଟିକେ ଲଗେଇଦେଲି, ବାବାଙ୍କ ଉପରେ ଛାଡ଼ିଦେଲି, ବାବା ତୁମ ଇଚ୍ଛା, ତୁମ ଯେଉଁଟା କରିବ। ବିଶ୍ୱାସ କରିବେନି, ମୋର ହାତର କଷ୍ଟ ପୁରା ଚାଲିଗଲା। ବହୁତ ଅନୁଭୂତି ଅଛି ଆପଣମାନଙ୍କ ସାଙ୍ଗରେ ମୋର, ମୁଁ ସେୟାର କରିବି। ଆପଣମାନେ ପୁରା ଦୃଢ଼ ସଂକଳ୍ପ ନିଅନ୍ତୁ, ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ରଖିବେ, ଭରସା ରଖିବେ। ଯାହା ବି ଦୁଃଖ ଆସୁଛି କୁହ, ବାବା ଏଇଟା ବି କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି। ବାବା ସବୁ ଦୁଃଖ ଦୂର କରିଦେବେ। ବାବା କେବେ ବି ତୁମ ସାଙ୍ଗ ଛାଡ଼ିବେନି, ବାବା ସବୁବେଳେ ତୁମ ସାଙ୍ଗରେ ଛାଇ ପରି ରହିବେ। ସବୁବେଳେ ବାବାଙ୍କ ଉପରେ ଭରସା ରଖ ଆଉ ବିଶ୍ୱାସ ରଖ, ବାବା ନିଶ୍ଚୟ ତୁମମାନଙ୍କ ଡାକ ଶୁଣିବେ। ସବୁବେଳେ ଦୁଃଖୀ ଲୋକଙ୍କର ଦୁଃଖ ବୁଝ, ଭୋକିଲାକୁ ଖାଇବାକୁ ଦିଅ, ସବୁବେଳେ ବାବାଙ୍କ ନାମକୁ ସ୍ମରଣ କର, ସାଇ ସଚରିତ୍ର ପାଠ କର। ନରଦୀପ ଗୋଟେ ଥର ଜାଳିଲେ କ'ଣ ସଫଳତା ହେଇଯାଉଛନ୍ତି? ଗୋଟେ ଥର ନହେଲେ ଆଉ ଥରେ ଜାଳ, ତାପରେ ଆଉ ଥରେ ବି ଜାଳ। ବାବା ନିଶ୍ଚୟ ତୁମମାନଙ୍କ ଦୁଃଖ ଶୁଣିବେ। ଓମ୍ ସାଇରାମ।